ଝିଅର ଚତୁର୍ଥୀରେ ଜ୍ୱାଇଁକୁ ଧରି ଫେରାର ହେଲା ଶାଶୁ। ଝିଅର ସୁଖ ସଂସାରରେ ନିଆଁ ଲଗାଇଲା ମା। ଜ୍ୱାଇଁ ପ୍ରେମରେ ବାଇ ହୋଇ ମାନିଲାନି ବନ୍ଧ ବାଡ଼। ଏବେ ଶାଶୁ ପେଟରେ ଅଛି ଜ୍ୱାଇଁର ଛୁଆ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏ କଥା ହୁଏତ ଆପଣ କେବେ ଶୁଣି ନଥିବେ, କିନ୍ତୁ ସତ କଥା କହିବାକୁ ଗଲେ ଏଭଳି ଘଟଣା ଘଟିଛି, ସତରେ ଘଟିଛି। ହଁ ଆଜ୍ଞା, ନିଜ ଝିଅ ବାହାଘରରେ, ଝିଅର ଚତୁର୍ଥୀରେ ଝିଅର ସ୍ୱାମୀକୁ ନେଇ ଫେରାର ହୋଇଛି ଝିଅର ମା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଶାଶୁ, ନିଜ ଝିଅକୁ ବିବାହ କରିଥିବା ଜ୍ୱାଇଁ ସହ ଫେରାର ହୋଇଥିଲା। ଆଉ ଜ୍ୱାଇଁ ସହ କିଛି ମାସ ରହିବା ପରେ ଜ୍ୱାଇଁର ପିଲାର ମା ହେବାକୁ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଶାଶୁ ହେଉଛି କାଳନାଗୁଣୀ। ଯେତେବେଳେ ଜାଣିଲା ସେ ମା ହେବାକୁ ଯାଉଛି, ସେତେବେଳେ ପିଲାକୁ ନଷ୍ଟ କରି ଏବେ ଭଉଣୀର ସ୍ୱାମୀ ସହିତ, ମାନେ ଭିଣୋଇ ସହିତ ଫେରାର ହୋଇଛି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ହେଉଛି ନିରାଟ ସତ। ଉତ୍ତରପ୍ରଦେଶର ଆଲିଗଡ଼ରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବିବାହିତ ମହିଳା ନିଜ ଜ୍ୱାଇଁଙ୍କୁ ପ୍ରେମ କରି ତାଙ୍କ ସହିତ ପଳାଇ ଯାଇଥିଲେ। ଦୀର୍ଘ 10 ମାସ କାଳ ଜ୍ୱାଇଁ ପାଖରେ କଟାଇଥିଲେ, ଜ୍ୱାଇଁ ସହ ଏକାଠି ରହୁଥିଲେ। ତେବେ ଶୁଣିବାକୁ ଯାହା ମିଳିଛି, ଜ୍ୱାଇଁର ପିଲାର ମା ହେବାକୁ ଯାଉଥିଲା ଶାଶୁ, କିନ୍ତୁ ପେଟର ପିଲାକୁ ନଷ୍ଟ କରି ଏବେ ନିଜ ଭଉଣୀର ସ୍ୱାମୀ ସହିତ, ମାନେ ଭିଣୋଇ ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଶାଶୁକୁ ପ୍ରତି ରାତିରେ ଦରକାର ନୂଆ ନୂଆ ସାଥୀ। ପ୍ରଥମେ ଜ୍ୱାଇଁ, ଆଉ ଏବେ ଭିଣେଇ। ଦର୍ଶକ ବନ୍ଧୁ, ଏମିତି କରି କରି ଗୋଟେ ପରେ ଗୋଟେ ଫସଉଛି ଏ ମହିଳା ଜଣକ। ଦର୍ଶକ ବନ୍ଧୁ, ଇଏ ମହିଳା ଜଣକ ହେଉଛନ୍ତି ପିଙ୍କି। ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କୁ ଛାଡ଼ି ତାଙ୍କ ଜ୍ୱାଇଁ ମନୋଜଙ୍କ ସହିତ ପଳାଇଥିଲେ। ସେପଟେ ଜ୍ୱାଇଁ ଶାଶୁଠାରୁ 20 ବର୍ଷ ସାନ ହେବ। ଏପଟେ ଦର୍ଶକ ବନ୍ଧୁ, ପ୍ରେମ କରି ବନ୍ଧ ବାଡ଼ ମାନି ନଥିଲେ ଆଉ ଜ୍ୱାଇଁ ସହିତ ଫେରାର ହୋଇଯାଇଥିଲେ। ଜ୍ୱାଇଁ ସହିତ ରହିବା ପରେ ଯେତେବେଳେ ମନ ଭରିଗଲା, ସେତେବେଳେ ଭଉଣୀର ସ୍ୱାମୀ ସହିତ ଫେରାର ହୋଇଗଲେ ଏ ମହିଳା ଜଣକ। ତେବେ ତାଙ୍କର ପୂର୍ବତନ ସ୍ୱାମୀ ମାନେ ମନୋଜ ଦାବି କରିଛନ୍ତି ଯେ ସେ ମହିଳା ଯିବାବେଳେ 2 ଲକ୍ଷ ଟଙ୍କା ସହ 3-4 ଲକ୍ଷ ଟଙ୍କାର ଗହଣା ନେଇ ଭିଣୋଇ ସହିତ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମହିଳା ଜଣକ ତାଙ୍କ ଭିଣୋଇ ସହିତ ରହୁଥିବା ସୂଚନା ମିଳିଛି। Bureau report, Odisha Bhaskar.